ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି ୮ ଅକ୍ଟୋବର, ମଙ୍ଗଳବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। ବର୍ତ୍ତମାନ ଆମାଜନରେ ମିଳିବ ଏନ୍ସିଇଆରଟି ପୁସ୍ତକ, ଅସନ୍ତୋଷ ପ୍ରକାଶ କଲେ ପୁସ୍ତକ ବିକ୍ରେତାଗଣ। ପ୍ରଥମ କିସ୍ତିରେ ଦ୍ୱିତୀୟ ପର୍ଯ୍ୟାୟରେ ସୁଭଦ୍ରା ଖାତାକୁ 1 ଟଙ୍କା ଯାଇଛି କି ନାହିଁ, ତାକୁ ନେଇ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାରର ଖବର। ଘରେ ବସି ମାଗଣାରେ ଟଙ୍କା ପାଇବା ପାଇଁ ମହିଳା ବର୍ଗ ବ୍ୟାକୁଳ। ସୁଭଦ୍ରା ଯୋଜନାରେ ପଞ୍ଜୀକରଣ କଲେଣି ରାଜ୍ୟର 1 କୋଟି 20 ଲକ୍ଷ ମହିଳା। ରଙ୍ଗ ରାଜନୀତି। ସମସ୍ତ ସରକାରୀ କୋଠାର ବାହାର କାନ୍ଥ ନାରଙ୍ଗୀ ରଙ୍ଗର ହେବ ଏବଂ କାନ୍ଥର ଧାର ନାଲି ରଙ୍ଗର ହେବ ବୋଲି ରାଜ୍ୟ ସରକାରଙ୍କର ନିଷ୍ପତ୍ତି। ଆସନ୍ତା 10 ତାରିଖରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଶିମିଳିପାଳ। ଜିଏସ୍ଟିର ମନମୁଖୀ ନୋଟିସର ଶିକାର ବ୍ୟକ୍ତିମାନଙ୍କର ମିଳି ଟଙ୍କା ଡିପୋଜିଟ୍ କରିବେ ନାହିଁ କି ଟ୍ରିବ୍ୟୁନାଲ ଯିବେ ନାହିଁ। ମାଲକାନଗିରିରେ ସ୍କୁଲର ବାହାର ଜିଲ୍ଲାର ନୂଆ ଶିକ୍ଷକଙ୍କୁ ଚାକିରିରେ ଯୋଗଦାନ କରାଇଦେଲେ ନାହିଁ ସ୍ଥାନୀୟ ଲୋକେ। ଯାଜପୁରରେ ଶହ ଶହ କୋଟି ଟଙ୍କା ଜୋରିମାନା ଫାଙ୍କି ଚାଲିଥିବା ଲିଜ୍ଧାରୀ ଏବେ ଖାଦାନ ଖୋଲୁଛନ୍ତି। ଜଙ୍ଗଲ ଜମିରେ ବି ଖାଦାନ ଚାଲିଛି। ବିଜେପି ବିଧାୟକଙ୍କୁ ଚିଠି ଲେଖିଲା ପରେ ବି ସରକାର ଚୁପ୍। ଆନ୍ଧ୍ରାରୁ ଆସୁଥିଲା ଭୁବନେଶ୍ୱରର ଫଳ ଗାଡ଼ି। କ୍ରେଟ୍ ତଳୁ 1.61 କୋଟିର ଗଞ୍ଜେଇ ଜବତ। ଓଡ଼ିଶାରେ ଦୁଇ ସମେତ ତିନି ମାଫିଆ ଗିରଫ। କେନ୍ଦୁଝର ଘଟଗାଁରେ କଣ୍ଟେନର ବାଇକ୍ ମୁହାଁମୁହିଁ ଧକ୍କାରେ ତିନି ମୃତ। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରେ ଟ୍ରକ୍ ଧକ୍କାରେ ଦୁଇ ବାଇକ୍ ଆରୋହୀ ମୃତ। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ସମ୍ମୁଖରେ ଦେହରେ ନିଆଁ ଲଗାଇ ଯୁବତୀଙ୍କର ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ଏମ୍କେସିଜି ମେଡିକାଲରେ ଭର୍ତ୍ତି। ସମ୍ବଲପୁର ଜିଲ୍ଲା ଜୁଜୁମରାରେ ଟ୍ରକ୍ ପଛରେ ଆମ୍ବୁଲାନ୍ସ ଧକ୍କା, ଜଣେ ମୃତ। ଗଞ୍ଜାମ ଜିଲ୍ଲା ବଡ଼ଖଣ୍ଡି ଗ୍ରାମ ଜଗନ୍ନାଥ ମନ୍ଦିର ନିକଟରେ ପୂର୍ବ ଶତ୍ରୁତାକୁ ନେଇ ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ତଣ୍ଟି କାଟି ହତ୍ୟା। ସୁବର୍ଣ୍ଣପୁରରେ ଲାଞ୍ଚ ନେଇ ଧରାପଡ଼ିଲେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ଏକକାଳୀନ ଛଅଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ ଜାରି। ସୁନ୍ଦରଗଡ଼ ଜିଲ୍ଲା ରତନପୁରରେ ମନୋଜ ପାଣ୍ଡୁଙ୍କୁ ହତ୍ୟା କଲେ ଦୁଇ ଭାଇ ବିଜୟ ଏବଂ ଡୁଲାମଣି ମହାନନ୍ଦିଆ। ନୂଆପଡ଼ା ଜିଲ୍ଲା କାଫସି ଛକରେ ରାତିରେ ଗୁଳିକାଣ୍ଡ। ପେଟରେ ଗୁଳି ବାଜି ଯୁବକ ଗୁରୁତର। ହିମାଚଳ ପ୍ରଦେଶର ସରକାର ମାଗଣା ବାଣ୍ଟିବା ପାଇଁ 18 ମାସରେ 27,000 କୋଟି ଟଙ୍କା ଋଣ କରିଛନ୍ତି। ଆଶ୍ଚର୍ଯ୍ୟ କଲା ସିବିଆଇ। କଲିକତା ଆରଜିକର ହସ୍ପିଟାଲରେ ଡାକ୍ତରଙ୍କୁ ଦୁଷ୍କର୍ମ ହୋଇନଥିଲା ବୋଲି ସିବିଆଇର ଚାର୍ଜସିଟ୍ ଦାଖଲ। ଚେନ୍ନାଇରେ ଏୟାର ଶୋ ପାଇଁ ଚାଲିଗଲା ପାଞ୍ଚ ଜୀବନ, 200ରୁ ଅଧିକ ଆହତ। ଭୋପାଳରୁ 1800 କୋଟି ଟଙ୍କାର ଡ୍ରଗ୍ସ ଜବତ, ଦୁଇ ଗିରଫ। ଆଜି ଜାମ୍ମୁ କାଶ୍ମୀର, ହରିୟାଣାରେ ଭୋଟ ଗଣତି ସକାଳ 8ଟାରୁ ଆରମ୍ଭ ହେଉଛି। ଷ୍ଟକ୍ ବଜାରରେ ମାନ୍ଦାବସ୍ଥା ଜାରି। 6 ଦିନରେ ନିବେଶକ ହରାଇଲେଣି 25 ଲକ୍ଷ କୋଟି। ସୁଲତାନ ଜୋହର କପ୍ ହକି ପ୍ରତିଯୋଗିତା ଲାଗି ଭାରତୀୟ 18 ଜଣିଆ ଦଳରେ ଓଡ଼ିଶାରୁ ତିନି ଜଣ। ଲେବାନନରେ ପୁଣି ଥରାଇଲା ଇସ୍ରାଏଲ। 60 ମିନିଟ୍ରେ ହିଜବୁଲାରେ 120ଟି ସ୍ଥାନରେ ଆକ୍ରମଣ, ଗୁରୁତ୍ୱପୂର୍ଣ୍ଣ ଠିକଣା ଧ୍ୱଂସ। ପାକିସ୍ତାନର କରାଚି ବିମାନବନ୍ଦର ବାହାରେ ବଡ଼ ବିସ୍ଫୋରଣ, ତିନି ମୃତ, ଆଠ ଆହତ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଆଜି ୮ ଅକ୍ଟୋବର ମଙ୍ଗଳବାର ରହିଛି। ଜାଣିବା ଆଜିର ଦିବସ ବିଷୟରେ। ଆଜି ଭାରତୀୟ ବାୟୁସେନା ଦିବସ ରହୁଛି। ତା ସହିତ ଆଜି ବିଶ୍ୱ ଅକ୍ଟୋପସ୍ ଦିବସ ମଧ୍ୟ ରହୁଛି। ଆଜିର ଜନ୍ମଦିନ କଥା ଯଦି କହିବା, ରାଜକୁମାର କମଳା ଦେବୀଙ୍କର ଜନ୍ମଦିବସ ରହୁଛି। ଆଜିର ତିରୋଧାନ ଦିବସ କଥା ଯଦି କହିବା, ମନସୀ ପ୍ରେମଚନ୍ଦ୍ର, ଜୟପ୍ରକାଶ ନାରାୟଣ, କମଳାପତି ତ୍ରିପାଠୀଙ୍କର ତିରୋଧାନ ଦିବସ ରହୁଛି। ଆଜି ଦିନର ଇତିହାସ କଥା ଯଦି ମନେ ପକାଇବା, 2004 ମସିହାରେ ଭାରତୀୟ ଗହମରୁ ମନସାଣ୍ଟ ପେଟେଣ୍ଟ ପ୍ରତ୍ୟାହୃତ ହୋଇଥିଲା। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।